ବେହେରା, ଆମର ଗୋରଡ଼ି ଭୀମାନେଶ୍ୱର।
କ'ଣ ହେଇଥିଲା ଆଜି, କ'ଣ ଧାରଣା ଦେଇଛନ୍ତି?
କ'ଣ ହେଇଥିଲା, କମ୍ପାନୀ ଆମଠୁ ଜମି ନେଇଗଲା। ସେତେବେଳେ କହିଲା ଯେ ମୁଁ ତୁମ ସମସ୍ତ ପରିବାରରୁ ଜଣକୁ ଚାକିରି ଦେବି। ସେତିକ ନାହିଁ, ଏବେ କମ୍ପାନୀ ତା ମନ ଇଚ୍ଛା କାମ କରି ଚାଲିଛି। ପାଇପ୍ ଲାଇନ୍ ଫୁଟା, ଇଏ କର, ଆମ ଜମିରେ ପାଣି ପୁରେଇ ସାରିଲେ ଆମର ଚାଷବାସ ବନ୍ଦ। ନା କମ୍ପାନୀରେ କାମ ନିଯୁକ୍ତି ଦିଆଯାଉଛି, ନା ଆମକୁ ଥଇଥାନ କରାଯାଉଛି, କିଛି ନାହିଁ। ତା ଇଚ୍ଛାରେ ସେ କାମ କରି ଚାଲିଛି। ଆମ ଜମି ଥିଲା, ଆମେ ଚାଷ କରିକି ଖାଉଥିଲୁ। ବୁଢ଼ା ହଉ ମରଉ ପଡ଼ୁ, ବାପା 14 ପୁରୁଷରୁ କାମ କରିକି ଖାଉଥିଲୁ ଚାଷ ଜମିରେ। ପଇସା ଜମି ନେଇ ସାରିଲା ପରେ ଆମକୁ ତ କାମ ଦେଲନି ନା, ଆଡ଼େ ତୁମ ମନ ଇଚ୍ଛା କାମ କରି ଚାଲିଛ। ବାହାର ଲୋକକୁ ଆଣି କାମ କରାଉଛ, ଆମେ ଡ୍ୟୁଟି କାମ କରିପାରୁନୁ। ଫେର ଆମେ କ'ଣ କରିବୁ? ସେ ଆତ୍ମହତ୍ୟା କରିବୁ ଆଉ ନଈକି ଡେଇଁବୁ, ଆଉ କ'ଣ କରିବୁ?
ବର୍ତ୍ତମାନ କ'ଣ
ବର୍ତ୍ତମାନ ନିର୍ଦ୍ଦେଶନା ହେଉଛି ଯେ କମ୍ପାନୀ ତାର ମନ ଇଚ୍ଛା ପାଇପ୍ ଫୁଟେଇ ଚାଲିଛି। ଆମକୁ ଥଇଥାନ କରାଯାଉନି ନା ନିଯୁକ୍ତି କରାଯାଉନି। ସେତେବେଳେ ଜମି ନେଲା ବେଳେ କହିଲେ ଯେ ଆମେ ନିଯୁକ୍ତି କରିବୁ, ଥଇଥାନ କରିସାରିଲା ପରେ ଆମେ ତୁମ ଜମି ନେଉଛୁ, ତୁମକୁ ସବୁ ପ୍ରକାର ସୁବିଧା ଦେଇ ସାରିଲା ପରେ ଆମେ କମ୍ପାନୀ କରିବୁ। ଏବେ କମ୍ପାନୀ ଖୋଲି ସାରିଲେଣି, ନା ପାଣି ଅଛି, ନା ପଣା ଅଛି, ନା କ'ଣ ଅଛି। ଯାହା ଟୋପା ପାଣି ଖୋଳିକି ପିଉଥିଲୁ, ସେତିକ ବି ଲୁଣି ପାଣି ପୁରେଇ ଦେଲେ, ଆମେ ପାଣି ଟୋପା ବି ପାଇପାରୁନୁ ପିଇବା ପାଣି।
ତେବେ ଏବେ କ'ଣ କରିବା ଚାହୁଁଛନ୍ତି?
କ'ଣ କରିବା ଯେ ଆମକୁ ଥଇଥାନ ଯେମିତି ହେଲେ ଯେଉଁଠି ହେଲେ କରନ୍ତୁ। ଜମି ତ ନେଇ ସାରିଛନ୍ତି, ଥଇଥାନ କରନ୍ତୁ, ପ୍ଲସ୍ ଆମକୁ ନିଯୁକ୍ତି ଦିଆଯାଉ।
ନଚେତ୍?
ନଚେତ ଆନ୍ଦୋଳନ କରିବୁ, ନହେଲେ ସୁଇସାଇଡ଼ କରିବୁ, ଆଉ କ'ଣ।
ଦେବଜ୍ୟୋତି ସାମନ୍ତ। ମୁଁ ବର୍ତ୍ତମାନ ISP boundary wall ପାଇଁ ସାଇଟ୍ ଇନଚାର୍ଜ।
ତ କ'ଣ କହିବେ, ଏ ଯେଉଁ ଆଜି ଧାରଣା ଦେଇଛନ୍ତି ବା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ
ସେମାନଙ୍କ କିଛି ପୁରୁଣା, ସେମାନେ 25ରେ, 25 ତାରିଖରେ, ମେ 25 ତାରିଖରେ ଦେଇଥିଲେ ବୋଲି ବର୍ତ୍ତମାନ ରିପ୍ରେଜେଣ୍ଟେସନ୍ ଆକ୍ଚୁଆଲି ମୁଁ ଆଜି ପାଇଲି। ତେଣୁ ସେଇଟା ଠାକୁର ସାର୍ଙ୍କୁ ଦିଆଯାଇଥିଲା। ଠାକୁର ସାର୍ ଯେହେତୁ ନାହାନ୍ତି, ବଡ଼ବିଲରେ 15-20 ଦିନ ହେଲାଣି ପହଞ୍ଚିଲେଣି, ଅଛନ୍ତି ସେଠି। ତେଣୁ ତାଙ୍କୁ ଏଇ ଯେଉଁ ଇଏ ବାବଦରେ ପ୍ରେସିଡେଣ୍ଟକୁ ମୁଁ କଥା ହେଲି। ତାଙ୍କ କହିବା ଅନୁସାରେ ମୁଁ ମ୍ୟାନେଜମେଣ୍ଟକୁ ଜଣାଇବା ଫଳରେ କାଲି 3ଟା ବେଳେ ଆମେ ମିଟିଂ ରଖିଥିଲୁ। ଗାଁର ଲୋକମାନଙ୍କ କହିବା ଅନୁସାରେ ଯେ ଆମକୁ ତ୍ରିପାକ୍ଷିକ ହେଉ, ଏଡିଏମ୍ଙ୍କ ସାମ୍ନାରେ ବସାଯାଉ, ଯେହେତୁ ସେ ଏଡିଏମ୍କୁ ଆଡ୍ରେସ୍ କରିଛନ୍ତି, ତେଣୁ ଆମେ ବି ସେଥିରେ ରାଜି। ତାଙ୍କର ଏଇ ଯେଉଁ ଲୋକମାନେ ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି, ଆଗରୁ ବି ସାହାଯ୍ୟ କରିଛନ୍ତି, ସବୁବେଳେ ଆମେ ଆମିକେବଲି ସେଟଲ୍ କରିଛୁ। ବୋଧହୁଏ ମିସ୍କମ୍ୟୁନିକେସନ୍ ଯେଉଁ ହେଇଛି, ଯେଉଁ ଲେଟରଟା ଯାଇଛି, କାହିଁ ଲେଟରଟା ଗୋଟେ ଆସିନି, ଏଇଥିପାଇଁ ସେମାନେ ଟିକେ ଉତ୍ତ୍ୟକ୍ତ ହେଇଛନ୍ତି ଏବଂ ଆସିକି କାମ ବନ୍ଦ କରିଛନ୍ତି। ଆମେ ବି ଆମର ଯେଉଁ ଗ୍ୟାସ୍ ପାଇପଲାଇନ୍ କାମ ବର୍ତ୍ତମାନ ବି ଆମେ ନିର୍ଦ୍ଦେଶ ଦେଲୁ ଯେଟା ବନ୍ଦ ରହିବ ଯେଉଁ ପର୍ଯ୍ୟନ୍ତ, ଯେହେତୁ ଗାଁ ଲୋକମାନେ ସମସ୍ତେ ଇଏ କରୁଛନ୍ତି, ଡିମାଣ୍ଡ କରୁଛନ୍ତି ଯେ ବନ୍ଦ କରିବା ପାଇଁ, ଆମେ ବି କିଛି କ୍ଷଣ ପାଇଁ ତାକୁ ବନ୍ଦ କରାଉଛୁ। ଯେତେବେଳେ ଆଲୋଚନା ହେଇକି ତୁଟିଲା ପରେ କାମ ଚାଲିବ, ଆପେ ଆପେ ଇଏ ହେବ।
ମୁଖ୍ୟତଃ ସେମାନଙ୍କର ଦାବି ରହିଛି, ଯେଉଁ ଲୋକମାନେ କିଛି ଲୋକଙ୍କୁ ମାନେ ନିଯୁକ୍ତି ଦେଲା ପରେ ତାଙ୍କୁ ମଧ୍ୟ ବିଦା କରିଦିଆଯାଇଛି, ତାଙ୍କୁ ନିଯୁକ୍ତି ଦିଆଯାଉନି।
ସେଇଟା ଉପରେ ତ ତର୍ଜମା ବି କରାଯିବ, ତା ଉପରେ ୱାର୍କଆଉଟ୍ ବି କରାହେଉଛି, କ'ଣ ପାଇଁ କରାଯାଇଛି, କ'ଣ ପାଇଁ ଯଦି ବାହାରି, ମୁଁ ତ ଜାଣିବାରେ ବାହାରି ନାହାନ୍ତି, ବଟ୍ ଯଦି
ଏମିତି ବି ଅଛନ୍ତି, ଅନେକ ପିଲାଙ୍କୁ ମଧ୍ୟ ଚାକିରି ଯେଉଁ ଦେବା କଥା କୁହାଯାଏ।
ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ, ଏଡିଏମ୍ ଆଉ ଇଏ ତ୍ରିପାକ୍ଷିକ ମିଟିଂ ହେବ, ସେଥିରେ ଯାହା ନିର୍ଯାସ ବାହାରିବ ଆପଣମାନେ ଅଲ୍ଟିମେଟଲି ଜାଣିବେ।